ଏକା ସାଙ୍ଗେ ହୋଟେଲକୁ ଖାଇବାକୁ ଗଲେ ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ, ତେବେ ରଜରେ କୁଆଡ଼େ ସମସ୍ତେ ଯାଉଛନ୍ତି ବାହାରକୁ ଖାଇବା ପିଇବା ପାଇଁ ଏବଂ ଏଥିରେ ଜଣାପଡ଼ିଛି କୁଆଡ଼େ ଆମର ପ୍ରିୟର ଅଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆଉ ଅଭିନେତା ଅନୁଭବ ମହାନ୍ତି ଯାଇଛନ୍ତି ସାଙ୍ଗ ହୋଇ ପୁଣି ଏକ ହୋଟେଲକୁ। ତେବେ ଅନେକ ଦିନ ପରେ, ଏତେ ବାଦ ବିବାଦ ପରେ ବର୍ତ୍ତମାନ ସମୟରେ ଏକାଠି ଦେଖିବାକୁ ମିଳୁଛି ବର୍ଷା ଅନୁଭବ। ଯାହା ଜଣାପଡ଼ୁଛି, ତେବେ ଯାହା ଖବରଟି ଆସୁଛି, କୁଆଡ଼େ ବର୍ଷା ଅନୁଭବ ଏକାଠି ଯାଉଛନ୍ତି ହୋଟେଲକୁ। ଆପଣମାନେ ଦେଖିପାରୁଥିବେ, ଏହି ଫଟୋ ମାଧ୍ୟମରେ ବର୍ତ୍ତମାନ ସମୟରେ ଏକ ଖବର ଭାଇରାଲ ହେଉଛି, କୁଆଡ଼େ ବର୍ଷା ଅନୁଭବ ଏକା ସାଙ୍ଗେ ରଜ ପାଳିବାକୁ ସାଙ୍ଗ ହୋଇ ବାହାରକୁ ଯାଉଛନ୍ତି ଖାଇବା ପାଇଁ। ଦର୍ଶକ ବନ୍ଧୁ, ତେବେ ଯାହା ଜଣାପଡ଼ୁଛି, ତେବେ ଅନେକ ଦିନ ପରେ ଏକାଠି କୁଆଡ଼େ ବର୍ଷା ଅନୁଭବ ବାହାରିଥିବାର ଜଣାପଡ଼ିଛି, କାହିଁକିନା ସେମାନଙ୍କ ମନ ବର୍ତ୍ତମାନ ସମୟରେ ବଦଳିଛି ଏବଂ ସେମାନେ ପୁଣି ଥରେ ଡିସାଇଡ଼୍ କରିଛନ୍ତି ଏକାଠି ହେବା ପାଇଁ। ତେବେ ଏମିତି ଏକ ଖବର ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯେଉଁଥିରେ ଦେଖିବା ପାଇଁ ମିଳୁଛି ବର୍ଷା ଅନୁଭବ ଏକାଠି କୁଆଡ଼େ ସାଙ୍ଗ ହୋଇ ଖାଉଛନ୍ତି, ପୁଣି ଏକ ବଡ଼ ନାମୀ ଦାମୀ ହୋଟେଲରେ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଏହି ଫଟୋର ପ୍ରକୃତ ସତ୍ୟତା ଜଣାପଡ଼ିନାହିଁ। ତେବେ ଯାହା ଜଣାପଡ଼ୁଛି, ଏହି ଫଟୋଟି କେବେକାର ତାହା ମଧ୍ୟ ସ୍ପଷ୍ଟ ହୋଇନି।